ଉପରେ ଭୟଙ୍କର ଆଟାକ୍ କରିଛି ୟୁକ୍ରେନ୍। ରୁଷିଆର ବିଭିନ୍ନ ଠିକଣାକୁ ଟାର୍ଗେଟ କରି ଡ୍ରୋନ୍ ଏବଂ ମିଜାଇଲ୍ ମାଡ଼ କରିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଦାବି କରିଛନ୍ତି, କିଭ୍ ସେନା ରୁଷିଆର 1200 କିଲୋମିଟର ଭିତରେ ଥିବା ବିଭିନ୍ନ ଠିକଣାକୁ ଟାର୍ଗେଟ କରି ତାହାକୁ ଧ୍ୱଂସ କରିଛି। ତୈଳ ରିଫାଇନାରୀ, ଅସ୍ତ୍ରଶସ୍ତ୍ର ତିଆରି ହେଉଥିବା ପ୍ଲାଣ୍ଟ, କାସ୍ପିଆନ ସାଗରରେ ଥିବା ଜାହାଜ ଏବଂ ମାଲଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଇଛି। ଡ୍ରୋନ୍ ଆଟାକ୍ରେ ଡ୍ୟୁମେନ୍ରେ ଥିବା ତୈଳ ବିଶୋଧନାଗାରରେ ଭୀଷଣ ନିଆଁ ଲାଗିଯାଇଛି। ଏହାକୁ ୟୁକ୍ରେନ୍ର ନୂଆ ଯୁଦ୍ଧ ରଣନୀତି ବୋଲି ଅଭିହିତ କରିଛନ୍ତି ଜେଲେନ୍ସ୍କି। ରୁଷିଆର ଅର୍ଥବ୍ୟବସ୍ଥା ଏବଂ ସୈନ୍ୟ ଠିକଣାକୁ ଏବେ ୟୁକ୍ରେନ୍ ଟାର୍ଗେଟ କରୁଛି। ପୂର୍ବରୁ ୟୁକ୍ରେନ୍ ରୁଷିଆର ସୀମାବର୍ତ୍ତୀ ଅଞ୍ଚଳକୁ ଟାର୍ଗେଟ କରୁଥିଲା, ଆଉ ଏବେ ବହୁ ଭିତରକୁ ଆକ୍ରମଣ କରୁଛି, ଯାହା ମସ୍କୋ ପାଇଁ ଚିନ୍ତାର କାରଣ ପାଲଟିଛି। ସ୍କୁଟିରେ ପଶ୍ଚିମବଙ୍ଗର ପୂର୍ବପା ପରେ ବି ସରକାରକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଛନ୍ତି, ଦେଶର ଭବିଷ୍ୟତଙ୍କ ବଡ଼ ବିଜୟ ହୋଇଛି। ସରକାର ବିରୋଧରେ ସ୍ୱର ଶାଣିତ କରି ସଫଳ ହୋଇଛନ୍ତି ଦେଶର ଛାତ୍ରଛାତ୍ରୀ। ହେଲେ ସରକାର ବିରୋଧରେ ବିରୋଧୀଙ୍କ ପ୍ରତିବାଦ ଜାରି ରହିବ। ଦିନ ଥିଲା ଭାରତର ଶିକ୍ଷା ବ୍ୟବସ୍ଥାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଥିଲା। ହେଲେ ଗତ କିଛି ବର୍ଷ ଧରି ଶିକ୍ଷା ବ୍ୟବସ୍ଥା ଉପରେ ଆକ୍ରମଣ ହୋଇଚାଲିଛି। ଛାତ୍ରଛାତ୍ରୀଙ୍କ ପ୍ରତିବାଦ ପୁରା ପ୍ରକ୍ରିୟା ବିରୁଦ୍ଧରେ ଏକ ସ୍ୱାଭାବିକ ପ୍ରତିକ୍ରିୟା ଥିଲା। ରାହୁଲଙ୍କ ଏହି ବୟାନ ପରେ ସଂସଦ ମଧ୍ୟରେ ନିଟ୍ ତାତି ଜାରି ରହିବ ବୋଲି ଆକଳନ କରାଯାଉଛି।
पूरी दुनिया में एक्नॉलेज था कि हिंदुस्तान का एजुकेशन सिस्टम बहुत बढ़िया है। उस पर सालों से आक्रमण हो रहा है, उसको कैप्चर किया जा रहा है, उसको प्राइवेटाइज किया जा रहा है। बेरोजगारी पर रिएक्शन था और जो हिंदुस्तान की जो आज हालत है, जो सिचुएशन है, उस पर रिएक्शन था। प्रधान एक सिंबल है, करप्शन का सिंबल, एजुकेशन सिस्टम के डिस्ट्रक्शन का सिंबल, इनकॉम्पिटेंस का सिंबल। और अच्छा है कि वो गया, बट अब कंक्रीट स्टेप्स एजुकेशन सिस्टम को बदलने की सरकार को लेने पड़ेंगे।
ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ଦେଶର ନୂଆ ଶିକ୍ଷାମନ୍ତ୍ରୀ କିଏ ହେବେ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ଏହାରି ଭିତରେ ଶିବସେନା ଉଦ୍ଧବ ଗୋଷ୍ଠୀ ସାଂସଦ ସଞ୍ଜୟ ରାଉତ ଦେଇଛନ୍ତି ବହୁତ ବଡ଼ ବୟାନ। ତାଙ୍କ କହିବା କଥା, ଦେବେନ୍ଦ୍ର ଫଡ଼ନଭିସ୍ ହୋଇପାରନ୍ତି ପରବର୍ତ୍ତୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେଣେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନଭିସଙ୍କୁ ଦିଲ୍ଲୀ ଡାକରା ହୋଇଛି। ତେଣୁ ଏହି ଚର୍ଚ୍ଚା ଅଧିକ ହେବାରେ ଲାଗିଛି। କିଛିଦିନ ପୂର୍ବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶରଦ ପାୱାର ଏବଂ ତାଙ୍କ ଝିଅ ସୁପ୍ରିୟା ସୋଲେ ଭେଟିବାର ଲିଙ୍କ ମଧ୍ୟ ଏହା ସହିତ ଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ସୁକାନ୍ତ ମଜୁମଦାର, ଜୟନ୍ତ ଚୌଧୁରୀ, ଅପରାଜିତା ଷଡ଼ଙ୍ଗୀ, ରାଘବ ଚଢ଼ା ଏବଂ ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେବା ଆରମ୍ଭ ହୋଇଛି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ପରବର୍ତ୍ତୀ ଶିକ୍ଷାମନ୍ତ୍ରୀ କିଏ ହେବେ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କିଛି ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆସୁଛି। ଏହାରି ଭିତରେ ଶିବସେନା ଉଦ୍ଧବ ଗୋଷ୍ଠୀ ସାଂସଦ ସଞ୍ଜୟ ରାଉତ ଦେଇଛନ୍ତି ବହୁତ ବଡ଼ ବୟାନ। ସେ କହିଛନ୍ତି, ଦେବେନ୍ଦ୍ର ଫଡ଼ନଭିସ୍ ହୋଇପାରନ୍ତି ପରବର୍ତ୍ତୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତେଣେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନଭିସଙ୍କୁ ଦିଲ୍ଲୀ ଡାକରା ହୋଇଛି। ତେଣୁ ଏହି ଚର୍ଚ୍ଚା ଅଧିକ ହେବାରେ ଲାଗିଛି। କିଛିଦିନ ପୂର୍ବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶରଦ ପାୱାର ଏବଂ ତାଙ୍କ ଝିଅ ସୁପ୍ରିୟା ସୋଲେ ଭେଟିବାର ଲିଙ୍କ ମଧ୍ୟ ଏହା ସହିତ ଥିବା ଚର୍ଚ୍ଚା ହେଉଛି। ବିଦେଶରେ ପାଣ୍ଡିଆନ ପୋଲିସର ସମନ ପାଇ ଆସିପାରିଲେ ନାହିଁ। ଇମେଲ୍ ଯୋଗେ କମିଶନରେଟ୍ ପୋଲିସକୁ କହିଲେ ଓଡ଼ିଶା ଫେରିଲେ ହାଜର ହୋଇ ତଥ୍ୟ ରଖିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ଘଟଣାରେ ଜୁଲାଇ 25 ତାରିଖରେ ଜୋନ୍ 1 ଏସିପିଙ୍କ ପାଖରେ ହାଜର ହେବା ପାଇଁ ପାଣ୍ଡିଆନଙ୍କୁ ସମନ ହୋଇଥିଲା। ଆଜି।